ମୋ ନାଁ ହେଉଛି ବିମଲ ପଟ୍ଟନାୟକ। ମୁଁ ହେଉଛି ଦିବ୍ୟ ଗୁରୁଜୀ ଫୋରମର ଏକ ସଭ୍ୟ। ଦିବ୍ୟ ଗୁରୁଜୀ ଫୋରମରେ ଆମେ ସବୁ ପ୍ରକାର ଆଜିକା ସୋସାଇଟିର ଆଜିକା ଚାଲିଚଳନ ଦେଖିକି ଆମେ ସବୁ ଜିନିଷ ଅପଡ଼େଟ୍ କରିଛୁ। ଯେପରିକି ଆମର ୱେବସାଇଟ୍ ପୋର୍ଟାଲ୍ ଅଛି, ଫୋନ୍ ନମ୍ବର ବି ଅଛି। ଆପଣ ଫୋନ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ପୋର୍ଟାଲରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ର 24 ଘଣ୍ଟା ପରେ ଆମ ତରଫରୁ ଆପଣଙ୍କୁ କଲ୍ ଯିବ। ଗୁରୁଜୀ ଆପଣଙ୍କ ସହିତ କଥା ହେବେ ବାଇ ଟେଲିଫୋନିକ୍। ଆପଣଙ୍କର ଗୋଟେ ଯୋଡ଼େ ସେ ପ୍ରୋବ୍ଲେମ୍ କହିବେ ଆପଣଙ୍କୁ। ଆପଣ କିଛି କହିବା ଦରକାର ନାହିଁ। ଆପଣ ଆପଣଙ୍କର ନାଁ କହିଦେଲେ ସେ ଆପଣଙ୍କର ସବୁ ଜିନିଷ କହିଦେବେ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ଫର୍ଦର ଆପଣ ଗୁରୁଜୀ କଣ୍ଟାକ୍ଟ କରିକି ତାଙ୍କର ସୁଯୋଗ ନେଇପାରିବେ।
କେତେ ବର୍ଷର ଗୁରୁଜୀଙ୍କର ଏ ସାଧନା?
ଗୁରୁଜୀଙ୍କର ସାଧନା 40 ବର୍ଷର ହେଲାଣି।
ଲୋକଙ୍କ ସେବାରେ?
ଲୋକଙ୍କ ସେବାରେ ବହୁତ ଅଛନ୍ତି। ସେ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନଥିଲେ, ବଟ୍ ଆମେ ଏଇ ଫୋରମ୍ କରିକି ଆପଣମାନଙ୍କ ସାହାଯ୍ୟରେ ଲୋକମାନଙ୍କ ପାଖକୁ ଖବର ପହଞ୍ଚେଇବୁ ଯେ ଜଣେ ଏମିତି ଦିବ୍ୟ ଗୁରୁଜୀ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଜିକା ଡେ ଟୁ ଡେ ଲାଇଫ୍ରେ ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି। ତ କିଛି ସମସ୍ୟା ଯଦି ଗୁରୁଜୀଙ୍କ ଦ୍ୱାରା ସଲ୍ଭ ହେଇପାରିବ, ତାହେଲେ ଆମେ ଭାବିବୁ ଯେ ଜନସମାଜର ଉପକୃତ ହେଲା। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ଲୋକ ଆମ ସହିତ କଣ୍ଟାକ୍ଟ କରିଛନ୍ତି, 100% ସମସ୍ତେ ମାନେ ସକ୍ସେସଫୁଲ୍ ହେଇଛନ୍ତି।
ଟେକ୍ନୋଲୋଜି
ବାକି ରହିଲା ଆପଣ ଯେଉଁ କହୁଛନ୍ତି ଆଜିକା ଯୁଗରେ ଟେକ୍ନୋଲୋଜିରେ, ମୁଁ ତ କହିବି ଆଜିକା ଯୁଗରେ ଟେକ୍ନୋଲୋଜିରେ ସବୁଠୁ ଲୋକ ବେଶୀ ବିଶ୍ୱାସ କରନ୍ତି ଠାକୁରଙ୍କ ଉପରେ। କାରଣ ଆମେ ଠାକୁରଙ୍କୁ କେହି ଦେଖିନେ, କିନ୍ତୁ ଗୋଟେ ମନ୍ଦିରକୁ ଦେଖିଲେ ଅଟୋମେଟିକ୍ ଆମ ମୁଣ୍ଡ ତଳକୁ ପଳାଉଛି, ହାତ ଯୋଡ଼ି ଯାଉଛି। କେହି ଆମେ ଠାକୁରଙ୍କୁ ଦେଖିନେ, ତେଣୁ ସେ ଗୋଟେ ବିଶ୍ୱାସର ଭାବନା। ବାକି ରହିଲା 100% ଲୋକ ଗୁରୁଜୀଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇଛନ୍ତି, ତେଣୁ ଏଇଟା ନିହାତି ସମାଜ ସେବାରେ ଆସିପାରିବ।
ପ୍ରାକ୍ଟିକାଲି ସଫଳ ହେଇଛନ୍ତି ବୋଲି ଆପଣ?
ପ୍ରାକ୍ଟିକାଲି ବହୁତ ସଫଳ ହେଇଛନ୍ତି। ବହୁତ ଏକ୍ଜାମ୍ପଲ୍, ନମ୍ବର ଅଫ୍ ଏକ୍ଜାମ୍ପଲ୍ ଅଛି, ବଟ୍ ଆମେ ସେଇଟା ଫୋରମ୍ରେ ଆପଣଙ୍କୁ ଜଣାଇ ପାରିବୁ। ଆପଣ ଫୋରମ୍ରେ ଭିଜିଟ୍ କଲେ ଜାଣିପାରିବେ।
କେମିତି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ? ନମ୍ବର?
ଆମକୁ କଣ୍ଟାକ୍ଟ କରିବା ପାଇଁ ଆମର ଦିବ୍ୟ ଗୁରୁଜୀର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ଅପଡ଼େଟ୍ କରେଇଦେବୁ। ତା ସାଙ୍ଗରେ ଆମର ଗୋଟେ ଫୋନ୍ ନମ୍ବର ଅଛି ଅଫିସର, ସେଇ ଫୋନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ ବି କରିପାରିବେ। ଫୋନ୍ ନମ୍ବରଟା, ହଁ, ଦିବ୍ୟ ଗୁରୁଜୀଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ ଫୋନ୍ ନମ୍ବର ରହିବ 8079809070।
ଥରେ କହିବେ।
ଆଉ ଥରେ ମୁଁ ଆଉଥରେ କହିଦେଉଛି, ଫୋନ୍ ନମ୍ବର 8079809070। ଆଉ ଇମେଲରେ ଆପଣ କଣ୍ଟାକ୍ଟ କରିପାରିବେ guruji@dibyaguruji.com। ଦେଖନ୍ତୁ, ୱେବସାଇଟ୍ରେ ଆମେ ଯେହେତୁ କରିଦେଇଛୁ, ୱାର୍ଲଡ଼ ୱାଇଡ଼ ଆପଣ ତ ଏଇଟାରେ କଣ୍ଟାକ୍ଟ କରିପାରିବେ। ବାକି ଆପଣଙ୍କ ପାଖରେ ମୋବାଇଲ ନମ୍ବର ରହିଲା, ତେଣୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ପର୍ଟିକୁଲାର କେଉଁ ଏରିଆରୁ। ଯେକୌଣସି ଲୋକ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଆମ ସହିତ କଣ୍ଟାକ୍ଟ କଲେ ଗୁରୁଜୀ ତା'ର ଉପଚାର କରିପାରିବେ।
କେଉଁ କେଉଁ ସମସ୍ୟା ସବୁ ସମାଧାନ କରିବେ ଆପଣ?
ମଣିଷ ଜୀବନରେ ସମସ୍ୟାର କୌଣସି ମାନେ ପର୍ଟିକୁଲାର କିଛି ନମ୍ବର୍ସ ନାହିଁ। କାହାର ଚାକିରିର ସମସ୍ୟା ଅଛି, କାହାର ଛୁଆ ପିଲାର ସମସ୍ୟା ଅଛି, କାହାର ଘରବାଡ଼ି ସମସ୍ୟା ଅଛି, କାହାର ବହୁତ ପ୍ରକାର ସମସ୍ୟା। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ଗୁରୁଜୀଙ୍କ ପାଖରେ ଅଛି।
ଯଦି କିଛି ଶୁଳ୍କ ଦେଖିବାକୁ ପଡ଼େ ବା ପେମେଣ୍ଟ ପାଇଁ କିଛି ମାଗଣା ସେବା ଦେଉଛନ୍ତି?
ବର୍ତ୍ତମାନ ଯେହେତୁ ଆମେ ଦିବ୍ୟ ଗୁରୁଜୀ ଫୋରମଟାକୁ ଓପନ୍ କରୁଛୁ ଆଜି, ତ କିଛି ସମୟ ପାଇଁ, କିଛି ସମୟ that May ବି ମାସେ ହେଇପାରେ, 10 ଦିନ ହେଇପାରେ, ବର୍ଷେ ବି ହେଇପାରେ, ତ ଆମେ ବର୍ତ୍ତମାନ ନିଃଶୁଳ୍କ ରଖିଛୁ। ତାପରେ ସିଚୁଏସନ୍ ଦେଖିକି କୁହାଯିବ। ହଁ, ଆମର ଯେଉଁ କନସଲଟାଣ୍ଟ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଯେଉଁ ଗୁରୁଜୀଙ୍କ ସହିତ କଥା ହେବେ, ତାହା ସମ୍ପୂର୍ଣ୍ଣ ଫ୍ରି। ଯଦି ତାର ଉପଚାର କିଛି କରିବାକୁ ପଡ଼େ, ତାହେଲେ ସେଇଟା ଆପଣ ନିଜେ ଖର୍ଚ୍ଚ କରି କରିପାରିବେ।
ଲୋକମାନଙ୍କୁ କ'ଣ କହିବେ? କାରଣ ବା କି କୋର୍ସ ଅଛି?
ଆମର ଗୋଟେ, ହଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଫେଥ୍ କରିବାର ଗୋଟେ ଉପାୟ ଅଛି ଆମ ପାଖରେ। ଆମେ କୌଣସି ଆର୍ଥିକ ସହାୟତା ଚାହୁଁନା, ଜନ ସମାଜ ମଙ୍ଗଳ କରିବା ପାଇଁ ଆସିଛୁ। ତେଣୁ ଯଦି ମୁଁ ଯେକୌଣସି ଲୋକର ଗୁରୁ ଯଦି ମଙ୍ଗଳ କରୁଛନ୍ତି, ତ ଆମକୁ କିଛି କରିବା ଦରକାର ନାହିଁ। ସିଏ ତ ପାଞ୍ଚଟା ଲୋକଙ୍କୁ କହିବେ। ଆମର ଏଇଠି କେବଳ ମୁଦ୍ଦା ହେଲା ଲୋକଙ୍କର ଜନସେବା, ମଙ୍ଗଳ କରିବା।
ସମାଧାନ ଗୁଡ଼ା କେମିତି କରୁଛନ୍ତି ମାନେ?
ସମାଧାନ ଡିପେଣ୍ଡ କରୁଛି ଆପଣଙ୍କର ସିଚୁଏସନ୍ ଉପରେ। ସପୋଜ ଆପଣଙ୍କର ଚାକିରି ନାହିଁ, ତା ପାଇଁ କ'ଣ ସମାଧାନ ହେବ, ଗୁରୁଜୀଙ୍କ ନିର୍ଦ୍ଦେଶ ଯାହା ଆସିବ ସେମିତି କୁହାଯିବ। ସେମିତି ପର୍ଟିକୁଲାର କିଛି ଲେଖିକି ରଖାଯାଇନି ଯେ ଚାକିରିର ସମସ୍ୟା ପାଇଁ ଏଇଟା କୁହାଯିବ। ଠାକୁରଙ୍କ ନିର୍ଦ୍ଦେଶ ଗୁରୁଜୀଙ୍କ ପାଖକୁ ଯାହା ଆସିଲେ ସେଇଟା ସେ ଭକ୍ତଙ୍କୁ ଜଣାଇବେ।
କେବଳ ଏଇଟା ଆମେ କହିପାରିବା, ସାଧନା ବଳରେ ସେ ଜାଣିପାରୁଛନ୍ତି।
କେବଳ ସାଧନା ବଳରେ, ଠାକୁରଙ୍କ ନିର୍ଦ୍ଦେଶରେ ସେ କାମ କରୁଛି। ସେ ମାତ୍ର ତିଳିତ ମାତ୍ର ମଣିଷ। ଠାକୁର ତାଙ୍କୁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଭକ୍ତମାନଙ୍କ ପାଖରେ ସେଇ ଜିନିଷଟାକୁ ପହଞ୍ଚାଉଛନ୍ତି।
କେମିତି କ'ଣ ଉପଚାର ବିଧି ଯୋଗୁଁ ସେ ଜାଣିପାରୁଛନ୍ତି, ମାନେ କହିପାରିବେ ଯେ ଶିବଙ୍କର ଭକ୍ତ?
ତ୍ରିନାଥ ସାଧକ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିଷୟରେ ତ ଆମେ କିଛି କହିପାରିବାନି ଠାକୁରଙ୍କ ବିଷୟରେ। କିନ୍ତୁ ଠାକୁରଙ୍କର ଯେହେତୁ ସେ ଜଣେ ଭକ୍ତ, ଭଲ ସାଧକ, ତେଣୁ ଠାକୁରଙ୍କ ନିର୍ଦ୍ଦେଶ ଯାହା ଥିବ ସେଇ ହିସାବରେ ସେ ଉପଚାର କରିବେ।
କେବଳ ସାଧନା ଯୋଗୁଁ ଜାଣିପାରୁଛନ୍ତି ନା କିଛି ଆଷ୍ଟ୍ରୋଲୋଜିକାଲ ନଲେଜ ବି?
ନାଇଁ, କେବଳ ସାଧନା। ସେ କେବଳ ସାଧନା ସମୟରେ, ଯେଉଁ ସମୟରେ ଈଶ୍ୱରଙ୍କର ଶକ୍ତି ତାଙ୍କ ପାଖରେ ରହିବ, ସେହି ସମୟରେ ସେ ଉପଚାର କରିପାରିବେ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଫୋନ୍ କରିଦେଲେ ହେଇପାରିବନି। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ କହି ରଖୁଛୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି।
ଟେଲିଫୋନିକ୍ ହେଉ କିମ୍ବା ମେଲ୍ରେ ହେଉ, 24 ଘଣ୍ଟା ଭିତରେ ଗୁରୁଜୀ ତାଙ୍କୁ କଲ୍ କରିବେ। ଏମିତି ନୁହେଁ କି ଆପଣ ଫୋନ୍ କଲା ମାନେ ଇମିଡ଼ିଏଟ୍ ଗୁରୁଜୀ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେବେ, କାରଣ ସେଇ ସମୟରେ ତାଙ୍କର ଏ ଠାକୁରଙ୍କ ନିର୍ଦ୍ଦେଶ ଥାଇପାରେ, ନଥାଇପାରେ। ତେଣୁ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଗୁରୁଜୀଙ୍କ ପାଖରେ ଯେତେବେଳେ ନିର୍ଦ୍ଦେଶ ଆସିବ ପର୍ଟିକୁଲାରଲି ସେଇ ଲୋକ ପାଇଁ, ସେଇ ଲୋକକୁ ଫୋନ୍ କରିକି ତା'ର ନିର୍ଦ୍ଦେଶ ତାଙ୍କୁ ଶୁଣାଯିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।